ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମହେନ୍ଦ୍ର ବାବୁ ଲେମ୍ବୁ ପାଣି ପିଆଇ ଦେଉଛନ୍ତି ସରସ୍ୱତୀଙ୍କୁ, ଭବାନୀ ଦେବୀ ଦେଖିକି ରାଗିକି କହିଛନ୍ତି ମନେ ମନେ, ଆହା ମୋ ମୁଣ୍ଡ ସାହୁ ବାବୁ। ତ ସାଙ୍ଗେ ସାଙ୍ଗେ ମହେନ୍ଦ୍ର ବାବୁ ଏପଟକୁ ଆସିଛନ୍ତି, ତାଙ୍କ ହାତର ବ୍ରେସଲେଟ୍ରେ ସରସ୍ୱତୀଙ୍କ ମଙ୍ଗଳସୂତ୍ର ଲାଗିଯାଇଛି। ଏହାପରେ ସେ ଯେମିତି ଛଡ଼େଇବାକୁ ଚେଷ୍ଟା କରିଛନ୍ତି, ସେ ଟାଣି ଦେଇଛନ୍ତି ଭବାନୀ। ଏହାପରେ ସେ ରାଗି ଯାଇଛନ୍ତି ଆଉ ତାଙ୍କର ଛିଡ଼ି ଯାଇଛି ତାଙ୍କ ବେକର ମାଳି। ମହେନ୍ଦ୍ର କହିଛନ୍ତି, ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଇଏ କି ବ୍ୟବହାର ଭବାନୀ? ଭବାନୀ ଦେବୀ କହିଛନ୍ତି, ତମେ ଯାହା କରୁଛ କ'ଣ ଠିକ୍ କରୁଛ? ତମ ନିଜ ସ୍ତ୍ରୀ ଥାଉ ଥାଉ ତମେ ଆଉ ଗୋଟେ ସ୍ତ୍ରୀ ଲୋକକୁ ଏମିତି ଚିପକେଇ ହେଇକି ଛିଡ଼ା ହେବା କ'ଣ ଦରକାର ଥିଲା, କୁହ ମୋତେ? ତ ସେ ଚିଲେଇକି କହିଛନ୍ତି, ଇଏ ପର ନୁହନ୍ତି। ଯେମିତି ସମସ୍ତେ ଦେଖିଛନ୍ତି, ସେ କହିଛନ୍ତି, ନାଇଁ ମାନେ ମୋ କହିବା କଥା ହେଲା, ସରସ୍ୱତୀ ପର କେମିତି ହେଲେ? ଦୁଇ ଜଣଙ୍କ ଦେହରେ ଏକା ରକ୍ତ ବୋହୁଛି। ଆଉ ଭବାନୀ, ତମେ ଭୁଲି ଯାଉଛ, ତମ ଦେହରେ ବି ସରସ୍ୱତୀଙ୍କ ରକ୍ତ ବୋହୁଛି। ତମେ ଏମିତି କାହିଁକି କହୁଛ? ଭବାନୀ ଦେବୀ କହିଛନ୍ତି, ତେଜସ୍, ମୋତେ ନେଇକି ଚାଲ ମୋ ରୁମ୍କୁ। ତୁ ତ ମୋତେ ବୁଝିପାରିବୁ ନା, ଏଠି ଆଉ କେହି ବି ବୁଝିପାରିବେନି, ତୁ ଚାଲ। କହିକି ତାଙ୍କୁ ସେଠାରୁ ନେଇକି ଯାଇଛନ୍ତି। ଏହାପରେ ମହେନ୍ଦ୍ର ବାବୁ ରାଗିକି ଆସିକି ବସିଛନ୍ତି ସୋଫା ଉପରେ ଆଉ କହିଛନ୍ତି, ତ୍ରିନାଲି, ତୁ ସରସ୍ୱତୀଙ୍କୁ ନେଇକି ଯା ରୁମ୍କୁ, ଆଉ ତାଙ୍କ ଦେହ ବି ଭଲ ନାହିଁ, ସେ ଟିକେ ରେଷ୍ଟ କରିବେ, ନେଇଯା। ଏପଟେ କ'ଣ ହେଇଛି ନା, ତେଜସ୍କୁ ଭବାନୀ ଦେବୀ କହିଛନ୍ତି, ତୁ ମୋତେ ଛାଡ଼ିକି ଯିବୁନି ନା ତୋ ବାପାଙ୍କ ଭଳି? ତେଜସ୍ କହିଛନ୍ତି, ମା, ଆପଣଙ୍କୁ କେହି ବି ଛାଡ଼ିକି ଯାଉନାହାନ୍ତି, ଆପଣ ଏମିତି, ତମେ ଏମିତି କାହିଁକି ଭାବୁଛ? ଭବାନୀ ଦେବୀ କହୁଛନ୍ତି, ତୋ ବାପା ଥରେ ଏମିତି କରିସାରିଛନ୍ତି ଆଉ ଗୋଟେ ସ୍ତ୍ରୀ ଲୋକ ଲାଗି। ମୁଁ ଯେତେବେଳେ ସେ କଥା ଭାବୁଛି, ମୋ ମୁଣ୍ଡ ଭିତର ଗରମ ହେଇଯାଉଛି, ତୁ ବୁଝିପାରିବୁନୁ ସେ କଥା। ଆଉ ଏପଟେ କାର୍ତ୍ତିକ ଆଉ ବୁଝେଇବାକୁ ଲାଗିଛନ୍ତି କ୍ରିଷିକା। କାର୍ତ୍ତିକ କହିଛନ୍ତି, ବାପା, ତମେ ମାଆଙ୍କ ସାମ୍ନାରେ ଏମିତି ବ୍ୟବହାର କଲେ ତାଙ୍କୁ ଭଲ ଲାଗୁନି, ତମେ ମମ୍ଙ୍କ ସାମ୍ନାରେ ଏମିତି ବ୍ୟବହାର କରିବାଟା ଠିକ୍ ନୁହେଁ। ଏହାପରେ ମହେନ୍ଦ୍ର ବାବୁ କହିଛନ୍ତି, ତମେ ଭୁଲ ବୁଝୁଛ, ସେମିତି କିଛି ବି ନଥିଲା, ମାନବିକତା ଦୃଷ୍ଟିରୁ ଆମର ସେମିତି କରିବା ଠିକ୍ ଥିଲା। ତମେ ନିଜେ ଭାବିକି ଦେଖ, ତାଙ୍କୁ ସେ ରକ୍ତ ଦେଇଛନ୍ତି, ତାଙ୍କ ଦେହ ଭଲ ନାହିଁ, ସେମିତିରେ କ'ଣଟା କିଛି ବି ହେଇନି ଏଥିରେ। ଏହାପରେ କ୍ରିଷିକା କହୁଛନ୍ତି, ମୁଁ ବୁଝିପାରୁଛି ବାପା, ହେଲେ ଆପଣଙ୍କୁ ମାଆଙ୍କର ଧ୍ୟାନ ଦେବାଟା ଠିକ୍ ହେବ। ଏପଟେ ତେଜସ୍ କହିଛନ୍ତି, ମା, ତମେ ଜମାରୁ ଚିନ୍ତା କରନି, ମୁଁ ତାଙ୍କୁ କହିଲି ରହିବା ଲାଗି, କାରଣ ତାଙ୍କ ଦେହ ଖରାପ ଥିଲା ନା, ସେଥିଲାଗି। ତମେ ଜମାରୁ ଚିନ୍ତା କରନି, ତାଙ୍କ ଦେହ ଠିକ୍ ହେବା ମାତ୍ରେ ମୁଁ ତାଙ୍କୁ ଏ ଘରୁ ଯିବା ଲାଗି କହିବି ଆଉ ବାହାରେ ତାଙ୍କର ବ୍ୟବସ୍ଥା କରିଦେବି। ଏହାପରେ ଏପଟେ ମହେନ୍ଦ୍ର ବି କହିଛନ୍ତି କି ତାଙ୍କ ଦେହ ଠିକ୍ ହେଲା ପରେ ମୁଁ ବି ତାଙ୍କୁ କହିବି ଏଠୁ ଚାଲିଯିବା ଲାଗି ଆଉ ବାହାରେ ତାଙ୍କର କିଛି ବ୍ୟବସ୍ଥା କରିଦେବି, କାରଣ ସେ ବହୁତ ଉପକାର କରିଛନ୍ତି ଆମ ଘର ଲାଗି। ଭବାନୀ ଦେବୀ ମନେ ମନେ ହସିଛନ୍ତି। ଏପଟେ କ'ଣ ହେଇଛି ନା, ଯେତେବେଳେ ସରସ୍ୱତୀ ବ୍ୟାଗ୍ ପ୍ୟାକ୍ କରି କହିଛନ୍ତି, ମୁଁ ଏଠୁ ଚାଲିଯିବି, ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବିନି, ତ୍ରିନାଲି ଆସିଛନ୍ତି ତେଜସ୍ଙ୍କ ଫଟୋ ଧରିକି କହିଛନ୍ତି, ମା, ଆପଣଙ୍କୁ ଆପଣଙ୍କ ପୁଅ ତେଜସ୍ଙ୍କ ରାଣ, ମୋତେ ସତ କୁହନ୍ତୁ, ଆପଣ ପୁରା ସତ ମୋତେ କହିନାହାନ୍ତି, ମିଛ କହିଛନ୍ତି। ସେ ସରସ୍ୱତୀ କହିଛନ୍ତି, ମୁଁ କହିଛି ସତ, କ'ଣ ମିଛ କ'ଣ କହିଛି? ନା, ମିଛ କୁହନ୍ତୁନି ମା, କୁହନ୍ତୁ ଆପଣ ଦୁଇ ଜଣଙ୍କର ବ୍ଲଡ଼ ଗ୍ରୁପ୍ କେମିତି ସମାନ ହେଇପାରିବ? ଏତେ ରେୟାର ବ୍ଲଡ଼ ଗ୍ରୁପ୍ କେମିତି ଏକା ହେଇପାରିବ? କ'ଣ ଆପଣଙ୍କ ସମ୍ପର୍କ? ସବୁ ସତ କୁହନ୍ତୁ ମା, କୁହନ୍ତୁ ମୋତେ ସବୁ ସତ, ମୋତେ ସତ ଜାଣିବାର ଅଛି। କହିକି ତେଜସ୍ଙ୍କ ଫଟୋ କାଢ଼ିଛନ୍ତି, କହିଛନ୍ତି, ମୋତେ ଫଟୋ ଛୁଇଁକି କୁହ, କୁହନ୍ତୁ ଆପଣ ସବୁ ସତ, ପ୍ଲିଜ୍ ମା, କୁହନ୍ତୁ ସବୁ ସତ। ଏପଟେ କ୍ରିଷିକା କାର୍ତ୍ତିକ, କ୍ରିଷିକା କହୁଛନ୍ତି, କ'ଣ କରିବା ଏବେ ଆମେ କାର୍ତ୍ତିକ? ଘରେ ସବୁ ଲୋକ ଟେନସନ୍ରେ ଅଛନ୍ତି, ଆମେ କେମିତି ତାଙ୍କୁ ଏଇ ପରିସ୍ଥିତିରେ କିଛି କହିବା? ତ କାର୍ତ୍ତିକ କହିଛନ୍ତି, ତମେ ଚିନ୍ତା କରନି, ମୁଁ କହିଛି ନା ଯେ ମୁଁ ଅଛି, ତମର ଚିନ୍ତା କରିବାର କ'ଣ ଅଛି, ତମେ ଜମାରୁ ଚିନ୍ତା କରନି। ତ କ୍ରିଷିକା କହିଛନ୍ତି, ତାହେଲେ ମୋତେ ତମେ ଆମ ବେବିଙ୍କ ରାଣ ଖାଇକି କୁହ, ତମେ ଟଙ୍କା କାହାକୁ ବି ମାଗିବନି, ତମେ ନିଜେ ଯେଉଁଠୁ ଆଣ ମୁଁ ଜାଣିନି, ଆମେ କିଛି ଗହଣା ଆମର ଯେଉଁ ଅଛି ଆମେ ତାକୁ ବନ୍ଧା ରଖିକି ଟଙ୍କା ଆଣିବା, କିଛି ଆରେଞ୍ଜ ହେଇଯିବ। ତ କାର୍ତ୍ତିକ କହୁଛନ୍ତି, ଇଏ କ'ଣ କହୁଛ କ୍ରିଷିକା ତମେ? ମୁଁ ଯଦି କାହାକୁ ନ କହିବି ଟଙ୍କା? ନା, ସେ କଥା ମୁଁ ଜାଣିନି, ମୋତେ ତମେ ଟଙ୍କା ଆଣିକି ଦେବ, ମୁଁ ଜାଣିନି ସେସବୁ କିଛି। କାର୍ତ୍ତିକ ବହୁତ ଚିନ୍ତାରେ ପଡ଼ିଯାଇଛନ୍ତି। ତେଜସ୍ କହିଛନ୍ତି, କ'ଣ ହେଲା, କିଛି ପ୍ରୋବ୍ଲେମ୍ ହେଇଛି କି? ସେ କହିଛନ୍ତି, ନାଇଁ ଭାଇ, ଆମ ପିଲା ଟିକେ କିକ୍ କରୁନି ତ ସେଥିଲାଗି। ତେଜସ୍ କହିଛନ୍ତି, କ୍ରିଷିକା, ଏତେ ଚିନ୍ତା କରନି, ନହେଲେ ପିଲା ଉପରେ ଅସର ପଡ଼ିବ, ବୁଝିପାରୁଛ ତ? ତେଣୁ ତମେ କିଛି ବି ଚିନ୍ତା କରନି। ଏପଟେ ଯେମିତି ତ୍ରିନାଲି ବାଧ୍ୟ କରିଛନ୍ତି, ସରସ୍ୱତୀ କହିଦେଇଛନ୍ତି, ଭବାନୀ ମୋ ଭଉଣୀ, ହଁ ଭବାନୀ ମୋ ଭଉଣୀ।
ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।